ଆମର ନେଇ ଛାଡ଼େ। ତମେ ଯଦି ନାଇଁ ନେଇ ଛାଡ଼ ବାଟେ ମାନେ ବିପଦ ପଡୁ କି ଘଟଣା ଘଟୁ ଜାଣ ବି କାଁ କର୍ମା, ତମକୁ ତ ଏତେ ଆମେ ବାଧ୍ୟ କରି ନାଇଁ ବୋଲୁଛ। ସତେ ଜୀବନ ଗୋ ପିଲା, ସେଥିଲାଗି ମୁଇଁ ତମକୁ କହୁଛେ ନା ଗୋ ପିଲା, ମାମୁଁ ଗୋ ମୋର। ମାମୁଁ ଗୋ, ଆମର ଭୁଲା ଚଲାମି ବୋଲୁଛନ୍ ଯେ ହେ ଗାଡ଼ିର ଡ୍ରାଇଭର କିଏ ଅଛି ଜାଣିଛ? ହେ ଗାଡ଼ି କେ କିଏ ଆମେ ବି ନାଇଁ ପାର। ହେଲେ ସେ ଗାଡ଼ିର ଡ୍ରାଇଭର କିଏ ଅଛନ୍ ଜାଣିଛ? ଏକଲା ଜଣେ ଖାଲି ଚଲାସନ୍। আর ସେ ତ ପରମ ପୁରୁଷ। ହେଲେ ମାମୁଁ ଗୋ, କହି ଦଉଛେ ଗାଡ଼ି ମାନଙ୍କୁ ଯେନ୍ତା ପ୍ୟାସେଞ୍ଜର ବସୁଛନ୍ କିମ୍ବା ସିଟ୍ ମାନେ ଥିସି, ଆମର ଏଇ ଶରୀର ଗାଡ଼ି ବେଳେ ବି ହେନ୍ତା ପ୍ରକାର ଅଛି କି ହୋଇ ରହୁଛେ। আর ଛଅଟା ସିଟ ମଟର 25। କରି ପଥରେ ଅଛି ଗୋ ପିଲା, ଛଅଟା ସିଟ 12 ଲୋକ ବସିଛନ୍ ମାଝି ମୁନ ଯୁଡ଼ି ଯୁଡ଼ି, ମାନେ ଯୁଡ଼ି ଯୁଡ଼ି ହେଇକରି ଯଦି ଛଅଟା ସିଟ ବସିଛନ୍, ଛଅ ଦୁଣେ ହେଲା 12 ନାଇଁ କ୍ୟା? ହେଲେ ସେମାନେ କିଏ କେନ୍ କେନ୍ ସିଟେ ବସିଛନ୍ আর ସେ ସିଟ୍ ମାନଙ୍କର ନା କେନ୍ କେନ୍ଟା ଜାଣିଛ? ଆମ ଶରୀର ମାଧ୍ୟମରେ କହି ଦଉଛନ୍ତି ବୋଲି ନାଇଁ କ୍ୟା?
କଥା ଏ ବୋ ଶରୀର ଭିତରେ ଅଛି ସିଟ୍ ଆର ତ ହାପ ଘମି।
ହଁ, ହେନ୍ତା ସିଟ୍ ନାଇଁ, ସେ ବସବାର ସିଟ୍ ନାଇଁ ସେ ବୋଲି କେନ୍ତା ସିଟ୍ ଯେ ଆସ କହି ଦଉଛି।
ମତେ ବୁଝାଇ ଦେବ ନା ଗୋ ମେ।
ବୁଝେଇକି କହି ଦଉଛେ ସେ ଛଅଟା ସିଟ୍ କେନ୍ତା କି ଗଣୁଛ। ଲଲାଟ ଚକ୍ର, କଣ୍ଠ ଚକ୍ର, ହୃଦୟ ଚକ୍ର, ନାଭି ଚକ୍ର। ତିନି ଉପରେ ପାଞ୍ଚ ଆସି ଦେଖ।
କେନ ପିଲା ପାଠ ପଢେଇ ଗୋ?
ଏତେ ଦିନ ଶିକାଲି ନା, ତଥାପି ବହୁତ ନାଇଁ ଜାଣିପାରବା।
ଏ ବୋ ମୁଁ ହେଗୁଣ୍ଡା ସ୍କୁଲରେ ପାଠ ପଢୁଥିଲି। ଉଲୁଣ୍ଡା ରେ ହାତୁଲେ ଗୁଣ୍ଡା ହଉଛୁ।
ଉଲୁଣ୍ଡା ନାଇଁ, ସେ ଉଲ୍ଟା ସ୍କୁଲ ପରେ ଉଲ୍ଟା ବୋଲେ ହେଥିର୍ ଲାଗି ନାଇଁ ସେରେ ବୋଲି। ଲଲାଟ ଚକ୍ର ହେଲା ଏକ, କଣ୍ଠ ଚକ୍ର ହେଲା ଦୁଇ, ହୃଦୟ ଚକ୍ର ହେଲା ତିନି, ନାଭି ଚକ୍ର ହେଲା ଚାର ଏବଂ ଗୁହ୍ୟ ଚକ୍ର ହେଲା।
ଦେଖୁଛ, ବନେ ସୁର କରିଛ।
ଏକ ନମ୍ବର।
ଇଥର ଟପେ ଟପ ଟପେ ଟପ।
କାଲି କାମ ବୋଲିକରି ଶିଖେଇଥିଲି ନନିଲୋ। ତାରପରେ ନାଭି ଚକ୍ର ପରେ ଆସୁଛି ଲିଙ୍ଗ ଚକ୍ର। ହେ ସିଟ୍ ଯେନ୍ ଛଡ଼ାମି ବୋଲୁଥିଲ, ହେତି ଲାଗି ଲୁକେଇ ଦେଲି ମୁଇଁ। ତମନେ ଜାଣିଛ କି ହେଥିରେ ବସମି ଯେନ୍ ବୋଲୁଥିସ।
ଲୋକେ କେବେ ହେଲେ ଲିଙ୍ଗ ଚକ୍ର ଦେଶ ଯେ।
ନାଇଁ, ସେ ହେନ୍ତା ନାଇଁ ସେ ନନିଲା। ଲଲାଟ ଚକ୍ର, କଣ୍ଠ ଚକ୍ର, ହୃଦୟ ଚକ୍ର, ନାଭି ଚକ୍ର, ଲିଙ୍ଗ ଚକ୍ର କିମ୍ବା ଗୁହ୍ୟ ଚକ୍ର, ତାହାକୁ ଛଅ ଚକ୍ର ବୋଲି କୁହାଯାଏ। ହେଲେ ସେ ଛଅଟା ମଧ୍ୟରେ କିଏ କିଏ କେନ୍ କେନ୍ ଜାଗାରେ ବସିଛନ୍ ଜାଣିଛ?
ଲଲାଟ ଚକ୍ରରେ କିଏ କିଏ ଅଛ?
ଲଲାଟ ଚକ୍ରରେ ଅଛନ୍ ଆଦ୍ୟ ଶକ୍ତି ଆଉ ନିରାକାର।
କଣ୍ଠ ଚକ୍ର ଥି,
କଣ୍ଠ ଚକ୍ରରେ ଅଛନ୍ ଶିବ ପାର୍ବତୀ।
ହୃଦୟ ଚକ୍ର ଥି,
ହୃଦୟ ଚକ୍ରରେ ଅଛନ୍ ଲକ୍ଷ୍ମୀ ଆଉ ନାରାୟଣ।
ନାଭି ଚକ୍ର ଥି,
ନାଭି ଚକ୍ରରେ ଅଛନ୍ ବ୍ରହ୍ମା ଏବଂ ସାବିତ୍ରୀ।
আর ଲିଙ୍ଗ ଚକ୍ର ଥି।
ଲିଙ୍ଗ ଚକ୍ରରେ ଅଛନ୍ ରତି ଦେବୀ ଏବଂ କାମଦେବ।
ହେ ରତି ଦେବୀ କେ ଖେତନେ କାମଦେବ ସାଙ୍ଗେ ବସମି।
ବଡ଼ା ତାତେ ମରି ଯାଉଛେ ଆମେ ନାଇଁ ଜାନ କେତେବେଳେ ବୁକିଂ ସରି ଯାଇଛି।
ତାପରେ କେନ୍ ଚକ୍ର ଅଛି?
ତାପରେ ଗୁହ୍ୟ ଚକ୍ର ଅଛି, ସେଥିରେ ଅଛନ୍ ଗଣେଶ ବକ୍ରତୁଣ୍ଡ।
ସେଥିରେ କିଏ ଅଛ? ହେ ପ୍ରଭୁଙ୍କର ଭାଗ୍ୟ ଟିକେ ସବୁଥିରେ ଖରାପ।
ହଁ, ଟିକେ ପେଟୁ ଡାକିନି ତ ଖାସନ୍ କି ହେଥିଲାଗି ସତ କଥା କି କହ ଗଣେଶ ପେଟୁ ଯେ ନନି ହେଲେ ଆମର ଯିବା ପୁରୁଷଟା ହଉଛେ ନନି ଆସ ତ ଜଗୁଛେ।
ମୋ ଜାଗାରେ ଯାଇକି ବସା। ଆର୍ ଥରେ ଦୁଇଥର ହେବା କା ବୋଲେ ଅଧାରେ ରଖି ଯାଉଛେ, ବୁଝିଲ?
ହଉଛେ ନ।
ତମର ଭାଇର ଭୁଲ ନାହିଁ।
କେତେ ହଉଛେ ଯେ କିଏ ଜାଣିছে।
ନା, ସେଟା ତ ମୁଇଁ କହୁଛି ହେଲେ ମାମୁକୁ ଗୋଟେ କଥା ପିଲା କାଣା ଜାଣିଛ?
କାଣା ହେଇ ଯେ?
ଗାଡ଼ିରେ ଯେନ୍ତା ଆମର ତେଲ ଥିବା ତ ଚଲୁଛି ସେ ଗାଡ଼ି ନାଇଁ କା? ହେଲେ ସର୍ତେ ଲାସଲେ ଯେନ୍ତା ଚୋକ୍ ଟିକେ ବି ଦେଲି ଦେଲେ ବି ଯେନ୍ତା ଭୁଟ ଭୁଟ କରସି ଆର୍ କିମ୍ବା ଅଧା ଦୂର ଟିକେ ଖଣ୍ଡେ ଦୂର ଯାଇକରି ଯେନ୍ତା ବନ୍ଦ ହେଇଯାଏସି, ଆମର ଶରୀର ଗାଡ଼ିଟା ବି ହେନ୍ତା ଯେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ଟିକେ କମି କମି ଆସୁଛି ମଲା ଟାଇମରେ
ଆଉଥିବା ଯାଉଥିବା ଯେତେବେଳେ ଭଲ ଯାଉଥିବା, ଯେତେବେଳକେ ଘଟଘଟି ମାର ଫଟ।
ହେଟା ତ ଘଟଘଟି ମାରୁ କି ଫଟଫଟି ମାରୁ ଯେ ତୁଳସୀ ପାନ ଦେଲେ ନାଇଁ ବଚେ ବଚେ ଯେତେବେଳେ ବଂଶ
ଏଟା ଭୁଜ ଆଖି ଟେରବା ଏଇଥର।
ସେ ତୁଳସୀ ପାଣିଟା ହଉଛି ହେଲା ଚୁପ ଜାଣିଛ କି? ହେଲେ ଯେତେବେଳେ ପରଛା ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଏସି ଆମ ଶରୀରରୁ, ପିଣ୍ଡରୁ, ତାପରେ ପ୍ରାଣ ଚାଲିଯାଏସି। ହେନ୍ତା ପ୍ରକାର ଭଗବାନ କେନ୍ତା ପ୍ରକାର ଏଇ ଗାଡି ମାନଙ୍କୁ ତିଆରି କରିଛନ୍ତି ଦେଖ, ସେଥିଲାଗି କହୁଛେ ଆର୍ ତେଲ ଯେପରି ପୁରୁଷ ଗାଡ଼ି ଦୁନିଆରେ। ଗାଡ଼ି ଅଛି ଗାଡ଼ି ତ ସରିଯିବା ଦେଶରେ। ଯେପରି ପରମ ପୁରୁଷ ଗାଡ଼ି ତ ଦୁନିଆରେ। ଗାଡ଼ି ଅଛି ଗାଡ଼ି ତ ସରିଯିବା ଦେଶରେ। ହେଲେ ମାମୁଁ ଭାଇ ଗାଡ଼ିକେ ଯେନ୍ ଭଗବାନ ବି ତିଆରି କରିଛନ୍, ଯେନ୍ ମିସ୍ତ୍ରୀ ବି, ସେ ଗାଡ଼ି ମିସ୍ତ୍ରୀ କେ ଲୋକେ ତାର।
ଇଲା କେନ୍ତା କର୍ମା ବୋଲଛେ ବନି? ଯିମା ତାହେଲେ ନାଇଁ କା? ନାଇଁ ଛାଡ଼େ ବୋଲଛନ୍, କେନ୍ତା କର୍ମା ଲୋ?
ଚିନ୍ତା ପଡ଼ିছে ମତେ।
ଗଲେ ବି କାମ କବାର କେତେ ଅଛି, ହେଥିଲାଗି ମା ମୁଇଁ ତମକୁ କହୁଛେ। କାଣା ଜାଣିଛ ଏ ନନି? ଯିମା ନାଇଁ କା? ହୋ ଠୁକୁର ଟାପୁର ଏ ବନି ଠୁକୁର ଟାପୁର। ହେନ୍ତା ନାଇଁ ସେ